ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଘେରିଲା ବିଜେପି। ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ 24 ବର୍ଷର ବିଜେଡି ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଦେଓଗାଁ ପଞ୍ଚାୟତ ଘେରାଉ କରୁଛୁ। ଆଉ ବର୍ତ୍ତମାନ ସାରା ଓଡ଼ିଶାର ପାଖାପାଖି ଯେଉଁ 6798 ପଞ୍ଚାୟତ ଆମର ଅଛି, ସେ ପଞ୍ଚାୟତ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘେରାଉ କରୁଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କର ଯେଉଁ 9 ବର୍ଷର ଗରିବ କଲ୍ୟାଣ ଯୋଜନା ଚାଲିଛି, ସେ ଗରିବ କଲ୍ୟାଣ ଯୋଜନାକୁ 24 ବର୍ଷର ଭ୍ରଷ୍ଟାଚାର ବିଜେଡ଼ି ସରକାର, ନବୀନ ସରକାର କିଭଳି ଭାବରେ ବାଟମାରଣା କରୁଛନ୍ତି ଏବଂ ଗରିବ ଲୋକ ସେଇ ସବୁ ସୁବିଧା ସୁଯୋଗରୁ କିଭଳି ଭାବରେ ବଞ୍ଚିତ ହେଉଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମେ ଜନସଚେତନା ଜାଗରଣ କରିବା ପାଇଁ, ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପଞ୍ଚାୟତ ଘେରାଉ କରୁଛୁ। ଏ ପଞ୍ଚାୟତ ଘେରାଉ କରିବା କ୍ରମରେ ଜନ ଆନ୍ଦୋଳନ ମଧ୍ୟ ଆମେ ସୃଷ୍ଟି କରୁଛୁ। ଆଜି ମଧ୍ୟ ସେଇ କ୍ରମରେ ଆମେ ଦେଓଗାଁ, ଆମର ଘସିପୁରା ନିର୍ବାଚନ ମଣ୍ଡଳୀର ଯେଉଁ ଦେଓଗାଁ ପଞ୍ଚାୟତକୁ ଆମେ ଘେରାଉ କରୁଛୁ ଏଇ ଉଦ୍ଦେଶ୍ୟରେ ଯେ ବିଜେଡ଼ି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କେନ୍ଦ୍ର ଯେଉଁ କୋଟି କୋଟି ଟଙ୍କା ସାଧାରଣ ଗରିବ ଲୋକଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ପ୍ରଦାନ କରୁଛି, ସେଥିରେ କିଭଳି ଭାବରେ ବାଟମାରଣା ହେଉଛି, ହରିଲୁଟ ହେଉଛି, ଆଉ ବିଜେଡ଼ି ସରକାରଙ୍କର ଠିକାଦାର, କଣ୍ଟ୍ରାକ୍ଟର, ତାଙ୍କ ନେତାମାନଙ୍କ ସହ ନେତାମାନେ କିଭଳି ଭାବରେ ତାଙ୍କର ସଙ୍ଗୀନ କାରବାର ଏଠି ଚାଲିଛି, ସେଇ ବାବଦରେ ଆମେ ଜନସଚେତନା ସୃଷ୍ଟି
ପଞ୍ଚାୟତ ସ୍ତରରେ ମୋଦି ସରକାରଙ୍କ ଗରିବ ଜନକଲ୍ୟାଣ ଯୋଜନାର ବାଟମାରଣା ଓ ହରିଲୁଟ୍ କରାଯାଇ ଗରିବ ହିତାଧିକାରୀମାନଙ୍କୁ ତାଙ୍କର ହକ୍ରୁ କିଭଳି ବଞ୍ଚିତ କରାଯାଉଛି, ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ପାଇଖାନା, ମନରେଗା ଯୋଜନାରେ ମିଛ ବିଲ୍, ମିଶନ ଶକ୍ତି ନାମରେ ବିଭ୍ରାନ୍ତି, ମୋ ଘର ଯୋଜନାର ମିଛ ପ୍ରତିଶ୍ରୁତି ଭଳି ରାଜ୍ୟ ସରକାରଙ୍କ ମାଳମାଳ ପ୍ରହସନ ଯୋଜନା କେବଳ କ୍ଷମତା ପାଇବାର ଅଭିପ୍ରୟାସ ବୋଲି ଡକ୍ଟର ରାଉତ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜେପିର ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞପ୍ରସାଦ ସାହୁ ପଞ୍ଚାୟତ ସ୍ତରରେ ହୋଇଥିବା ପିସି କାରବାର ସାଧାରଣ ଜନତାକୁ ବ୍ୟଥିତ କରିଛି ବୋଲି ମତ ପ୍ରକାଶ କରିଥିଲେ।
ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଦୁର୍ନୀତି ରାଜ୍ୟରେ ଏଇ ପଞ୍ଚାୟତମାନଙ୍କରୁ ପ୍ରତି ଗାଁରେ ନିୟନ୍ତ୍ରଣ ହେଉଛି। ବିଜୁ ଜନତା ଦଳ ପଞ୍ଚାୟତରୁ ପିସି ଆଦାୟ କରୁଛି ଏବଂ ନିର୍ବାଚନ ଲଢ଼ୁଛି, ଲୋକଙ୍କୁ ଶୋଷଣ କରୁଛି। ଭତ୍ତାଟେ ପାଇଁ ଲାଞ୍ଚ ଦରକାର, ଗାଁରେ ରାସ୍ତା ତିଆରି ହେବ ସେଥିପାଇଁ ପିସି ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯିଏ ପାଇବ ହାତଗୁଞ୍ଜା ଦରକାର, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନାଟିଏ ପାଇବା ପାଇଁ ଲାଞ୍ଚ ଦରକାର। ତେଣୁକରି କେଉଁଠି ନା କେଉଁଠି ଅନୁଭବ ହେଉଛି ରାଜ୍ୟରେ 24 ବର୍ଷର ଶାସନ ଭିତରେ ପଞ୍ଚାୟତ ଅଫିସ ଗୁଡ଼ିକ ବ୍ୟାପକ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛନ୍ତି। ତାର ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ସ୍ୱର ଶାଣିତ ହେଇଛି। ଲୋକମାନେ ପଞ୍ଚାୟତ ଅଫିସ ଘେରାଉ କରୁଛନ୍ତି ଯେ ସେମାନଙ୍କୁ କେନ୍ଦ୍ରରୁ ଆସୁଥିବା ଅର୍ଥକୁ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ, ଲୋକମାନେ ଉଚିତ ନ୍ୟାୟ ପାଆନ୍ତୁ ଏବଂ ମୋଦି ଦେଉଥିବା ବା ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଣି ଶୁଣିକିରି ନିଜର ପ୍ରଚାର କରିବା ପାଇଁ ଯେଉଁ ବିଜୁ ପକ୍କା ଘର ଲେଖା ହେଉଛି ତାକୁ ବନ୍ଦ କରିବା ଏବଂ ଯେଉଁ ଘର ପାଇଛନ୍ତି ସେ ଘରକୁ ସ୍ଥାନ ଦେବା ଏବଂ ପିସି କାରବାର ବନ୍ଦ କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ସ୍ୱାୟତ୍ତ ଶାସନକୁ ଠିକ୍ ଢଙ୍ଗରେ ପରିଚାଳିତ କରିବା ଉଦ୍ଦେଶ୍ୟରେ ଆଜି ସ୍ଥାନୀୟ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆଜି ଦେଓଗାଁରେ
ସମ୍ପୃକ୍ତ ପଞ୍ଚାୟତର ସମସ୍ୟା ସମ୍ପର୍କରେ ସେହି ଅଞ୍ଚଳ ପଦାଧିକାରୀମାନେ କ୍ଷୋଭ ପ୍ରକାଶ କରିବା ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ କାର୍ଯ୍ୟକୁ ସମ୍ପାଦନ କରିବାରେ ଅବହେଳା କରିଥିବା ଅଭିଯୋଗ କରିଥିଲେ। ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସର୍ବଶେଷରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।